ଅଭକ୍ଷ ଭକ୍ଷି ବଟି ଯେହି ନାନା ବ୍ୟାଧିର ମୁଖେ ଯାଇ। ବାବୁରେ, ମହାପୁରୁଷମାନେ କହୁଛନ୍ତି ଯେ ଅଭକ୍ଷ ଭକ୍ଷଣ କରିବ କାଳ ମୁଖରେ ପଡ଼ିଯିବ। କାଳ ମୁଖରେ ପଡ଼ିଗଲେ ନାନାଦି ବ୍ୟାଧି, ନାନାଦି କ୍ଲେଶ। ସେଥିପାଇଁ ମହାପୁରୁଷଙ୍କର ସତର୍କବାଣୀ ଭବିଷ୍ୟ ମାଳିକା। ଭକ୍ତି କାହାକୁ କୁହାଯାଏ? ମହାପୁରୁଷମାନେ କହିଛନ୍ତି, କହିଲା ବହୁ ଭକତି କଳିରେ ହୋଇବେ ଶୁଖିଲା ଭକତି ହୋଇ, ଭାବ ଭକ୍ତି ବାବୁ କାହାର ନଥିବ, ଶୁଣରେ ବ୍ରଜତନଇ। ବାବୁରେ, ସମସ୍ତେ ଭକ୍ତି, ଭକ୍ତି କାହାର ନାହିଁ? ଭକ୍ତି ସମସ୍ତେ, ଆଉ ସମସ୍ତେ ଭାବ ଭକ୍ତି ହେବେ କି ନା? ଶୁଖିଲା ଭକତି ତାକୁ ଭାଗବତରେ କହିଛନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କିପା ଜାଣେ ମୋ ବ୍ୟବହାର। ବାବୁରେ, ସେଥିପାଇଁ କହନ୍ତି ଏ ତୁଚ୍ଛାକୁ ଏତେ, ଇରେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଏ ମୋର ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ବିଚାରକ ସମୀକ୍ଷକ ବିଚାର କରନ୍ତୁ। ଆଚ୍ଛା, ତୁଚ୍ଛାକୁ ଏତେ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏଇ ଯୋଉ ଶବ୍ଦ ଗୋଟେ ରୂଢ଼ି ପ୍ରୟୋଗ। କ'ଣ ତୁଚ୍ଛାକୁ ଏତେ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ? ଅର୍ଥାତ ବାବୁରେ, ପ୍ରତ୍ୟେକ କଥାରେ କହିବା, ବୋଲିବା, ଠାଣି ଚାହାଣୀ, ଅଙ୍ଗୀ ଆଉ ଭଙ୍ଗୀ। ବାବୁରେ, ମୁଦି ଅର୍ଥ ମୁଦ୍ରିକା ବୋଲେ ମୁଦ୍ରା। ଏ ହେଉଛି ମୃଗ ମୁଦ୍ରାଟିଏ, ଏ ହେଉଛି ବର ମୁଦ୍ରାଟିଏ, ଇଏ ଅଭୟ ମୁଦ୍ରାଟିଏ। ଆମର ଅଙ୍ଗୀ ଠାଣି ବିଚାରକୁ କୁହାଯାଏ ମୁଦ୍ରିକା ବା ମୁଦ୍ରା, ଯାହାକୁ ପଣ୍ଡିତମାନେ ପାଠ କରନ୍ତି ମୁଦ୍ରା ପ୍ରଦର୍ଶୟତେ। ଆମେ ତୁଚ୍ଛା ଭାବରେ ଯେଉଁ ବିଚରଣ କରୁଛେ ଧରାଧାମରେ, ଆମ ଅଙ୍ଗୀ ଭଙ୍ଗୀ ଶୈଳୀ ପରିମାର୍ଜିତ ହେଉନାହିଁ।